ଭାରତରେ ବିଭିନ୍ନ ଧର୍ମ ଆଉ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ଏହି ଧର୍ମ ଆଉ ସମ୍ପ୍ରଦାୟର ଲୋକମାନଙ୍କର ଭିନ୍ନ ଭିନ୍ନ ପର୍ବପର୍ବାଣୀ ରହିଛି। ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ, ଉତ୍ତରରୁ ଆରମ୍ଭ କରି ଦକ୍ଷିଣ ପର୍ଯ୍ୟନ୍ତ, ଯେଉଁ ରାଜ୍ୟକୁ ଯିବେ, ଯେଉଁ ଅଞ୍ଚଳକୁ ଯିବେ, ସେଠାରେ ଭିନ୍ନ ଭିନ୍ନ ପରମ୍ପରା ରହିଛି। ଏବଂ ଏଇଭଳି ଗୋଟିଏ ପରମ୍ପରା ବିଷୟରେ ଆମେ ଆପଣଙ୍କୁ ଏହି ଭିଡ଼ିଓରେ କହିବୁ, ଯାହା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ଭାରତରେ ଏମିତି ଏକ ଗାଁ ରହିଛି ଯେଉଁଠି ଭୂତ ପୂଜା କରାଯାଏ। ଆଜ୍ଞା ହଁ, ଏକଥା ଶୁଣିବାକୁ ଆପଣଙ୍କୁ ଅଡ଼ୁଆ ଲାଗୁଥାଇପାରେ ଯେ ମନ୍ଦିରରେ ସାଧାରଣ ଭାବରେ ଆମେ କୌଣସି ଦେବାଦେବୀଙ୍କ ପ୍ରତିମୂର୍ତ୍ତିକୁ ପୂଜା କରିଥାଉ, କିନ୍ତୁ ଏମିତି ଗାଁ ଅଛି ଯେଉଁଠି ଭୂତମାନଙ୍କୁ ମଧ୍ୟ ପୂଜା କରାଯାଇଥାଏ। ପଶ୍ଚିମବଙ୍ଗର ଏକ ଗାଁରେ ଭୂତକୁ ଦେବତା ଜ୍ଞାନ କରି ପୂଜା କରାଯାଇଥାଏ। ହୁଏତ ଆଧୁନିକ ସମୟରେ ଅନେକ ଏକଥାକୁ ବିଶ୍ୱାସ କରି ନ ପାରନ୍ତି, କିନ୍ତୁ ପଶ୍ଚିମବଙ୍ଗର ନଦିଆ ଜିଲ୍ଲାର ଫୁଲିଆ ତାଲତଲା ନାମକ ଏକ ଗାଁରେ ଏଭଳି ବିଶେଷ ଭୂତ ପୂଜା ହୋଇଥାଏ। ଏହି ପୂଜା ଅବସରରେ ବିଶାଳ ମେଳା ବସିଥାଏ। ନିକଟସ୍ଥ ଶାନ୍ତିପୁର, ରାନାଘାଟ, ହବିବପୁର ଏବଂ ଫୁଲିଆ ଭଳି ସ୍ଥାନରୁ ଲୋକମାନେ ଏହି ପୂଜାରେ ଅଂଶଗ୍ରହଣ କରିବା ପାଇଁ ଆସିଥାନ୍ତି। ଭୂତ ପୂଜା ଚୈତ୍ର ମାସ ଆରମ୍ଭ ହେବା ପରେ ପରେ କରାଯାଇଥାଏ। ଏହି ସମୟରେ ସନ୍ନ୍ୟାସୀମାନେ ଶିବ ମନ୍ତ୍ର ଉଚ୍ଚାରଣ କରି ପରିକ୍ରମା କରିଥାନ୍ତି। ସେମାନଙ୍କୁ ଲୋକମାନେ ଚାଉଳ, ଡାଲି ଏବଂ ପନିପରିବା ଭେଟି ଦେଇଥାନ୍ତି, ଯାହାକୁ ସନ୍ଧ୍ୟା ସମୟରେ ଏକତ୍ର କରାଯାଇ ରୋଷେଇ କରାଯାଇଥାଏ। ପ୍ରତିବର୍ଷ ଗ୍ରାମବାସୀମାନେ ନିଜ ହାତରେ ଏକ ବିଶାଳ ମୂର୍ତ୍ତି ତିଆରି କରନ୍ତି। ଏହା କୌଣସି ସାଧାରଣ ମୂର୍ତ୍ତି ନୁହେଁ। ଏହି ମୂର୍ତ୍ତିର ବେକ ଏବଂ ମୁଣ୍ଡ ନଥାଏ, କିନ୍ତୁ ଆଖି, ନାକ, ମୁହଁ ଆଦି ଶରୀରର ତଳ ଭାଗରେ କରାଯାଇଥାଏ। ମୂର୍ତ୍ତିକୁ ମାଟିର ଏକ ବେଦୀ ଉପରେ ରଖି ପୂଜା କରାଯାଏ। ବିଶ୍ୱାସ କରାଯାଏ ଯେ ଏହି ପୂଜା ଅତି ପ୍ରାଚୀନ, ଯାହାକୁ ଜନୈକ ଯାଦବ ସନ୍ନ୍ୟାସୀ ଆରମ୍ଭ କରିଥିଲେ। କେହି କେହି ଏମିତି ବି କୁହନ୍ତି ଯେ ଭୂତ ପୂଜା କରିବାର ଅର୍ଥ ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିବା। ସ୍ଥାନୀୟ ଲୋକେ ବିଶ୍ୱାସ କରନ୍ତି ଯେ ଭଗବାନ ଶିବ ହେଉଛନ୍ତି ସମସ୍ତ ଭୂତ ପ୍ରେତଙ୍କ ମୁଖିଆ। ତେଣୁ ଭୂତ ପୂଜା କରିବା ଦ୍ୱାରା ଭଗବାନ ଶିବଙ୍କ ଆଶୀର୍ବାଦ ମିଳିବା ସହିତ ସମସ୍ତ ରିଷ୍ଟ ଖଣ୍ଡନ ହୋଇଥାଏ। କୁହାଯାଏ, ଭାରତ ସ୍ୱାଧୀନ ହେବାର 2 ବର୍ଷ ପରେ ଏଠାକୁ ବାଂଲାଦେଶରୁ ବେଶ କିଛି ଲୋକ ଆସି ବସବାସ କରିଥିଲେ ଆଉ ଏହି ପୂଜା ଆରମ୍ଭ କରିଥିଲେ। ସେବେଠାରୁ ଭୂତ ପୂଜାରେ ଉଭୟ ହିନ୍ଦୁ ଆଉ ମୁସଲମାନ ଧର୍ମର ଲୋକମାନେ ଭାଗ ନେଇଥାନ୍ତି। ବାଂଲାଦେଶର ବେଶ କିଛି ସ୍ଥାନରେ ମଧ୍ୟ ଏହି ପୂଜା ହୋଇଥାଏ। ଯଦିଓ ସେଠାକାର ଭୂତ ପୂଜା ପାଳନର ବିଧି ପଶ୍ଚିମବଙ୍ଗ ପୂଜା ତୁଳନାରେ ଟିକେ ଭିନ୍ନ ହୋଇଥାଏ, ତଥାପି ଏହି ପୂଜା ପଶ୍ଚିମବଙ୍ଗର ଏହି ଗାଁରେ କରାଯାଇଥାଏ। ଆଉ ଏହି ଖବର ସାମ୍ନାକୁ ଆସିବା ପରେ ସମସ୍ତେ ଏହି ଭୂତ ପୂଜା କ'ଣ, କାହିଁକି କରାଯାଇଥାଏ, ସେ ବାବଦରେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି।